ବିଚାରପତିଙ୍କ ପରିବାରକୁ ଗୁଳିମାଡ଼ ଘଟଣାରେ ପ୍ରାଣ ହରାଇଛନ୍ତି ବିଚାରପତିଙ୍କ ପତ୍ନୀ। ଏବେ ବି ବିଚାରପତିଙ୍କ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗତକାଲି ଅତିରିକ୍ତ ସେସନ୍ସ ଜଜ୍ଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ଉପରକୁ ବିଚ୍ ରାସ୍ତାରେ ଗୁଳି ମାରିଥିଲେ। ହରିୟାଣାର ଗୁରୁଗ୍ରାମ ସେକ୍ଟର 49 ଅଞ୍ଚଳର ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏପରି କାଣ୍ଡ ଭିଆଇଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଗତକାଲି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳିମାଡ଼ ପରେ ଉଭୟଙ୍କୁ କାର୍ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରିଥିଲେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। ଆଉ ଏସବୁ ଘଟଣା ନିକଟରେ ଉପସ୍ଥିତ ଥିବା ଲୋକେ ଦେଖୁଥିଲେ ବି କେହି ଆପତ୍ତି ଉଠାଇ ନଥିଲେ କି ଆହତମାନଙ୍କୁ ମେଡିକାଲକୁ ନେବା ପାଇଁ ତତ୍ପରତା ମଧ୍ୟ ଦେଖାଇ ନଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଚାରପତିଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସେପରି ଘଟଣା ପରେ ଫେରାର ହୋଇଥିବା ପିଏସ୍ଓଙ୍କୁ ଗୁରୁବାର ଗୁରୁଗ୍ରାମ ଫରିଦାବାଦ ରାଜପଥରୁ ଗିରଫ କରାଯାଇଛି।
देखो, हमने इसको अरेस्ट कर लिया और अभी तक ये क्लियर नहीं हो पा रहा है कि रीज़न क्या है। थोड़ा टाइम लगता है और हम इसका रिमांड लेंगे और यही कंक्लूजन निकालने की कोशिश करेंगे कि एक्चुअल में रीज़न क्या है। ऐसी कोई बात सामने नहीं आई है कि जिस वजह से उसने पर्टिकुलर एक रीज़न की वजह से कुछ मर्डर किया हो। ऐसा मैं अभी क्लियर कट नहीं बता सकती क्योंकि टाइम लेगा ये, इसीलिए।